ରାଉରକେଲା ସେକ୍ଟର 20 ସ୍ଥିତ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନରେ 79ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଅତିଥି ଭାବେ ଯୋଗଦେଇ ପ୍ରମୋଦ କର ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ସ୍ୱାଧୀନତା ଦିବସ ଉପରେ ବକ୍ତବ୍ୟ ରଖିଥିଲେ। ଭଗବତୀ ଜେନା, ପ୍ରଫୁଲ୍ଲ ବାରିକ, ଆଦିତ୍ୟ ପ୍ରସାଦ ନାୟକ, ସଂଗ୍ରାମ କେଶରୀ ଭୂୟାଁ, ସସ୍ମିତା ପ୍ରଧାନ, ସରୋଜ କୁମାର ସାହୁ, ରତନ ଦୀକ୍ଷିତ, ଅରୁଣ ସ୍ୱାଇଁ ପ୍ରମୁଖ ସ୍ୱାଧୀନତା ଦିବସ ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ NIT Somesh Jena, doctor Suman Dutt, Laxmipriya Mallick, Sarita Haripal, Deepa Gitanjali, Urvashi Mallick, Sraddhanjali Nayak ଉପସ୍ଥିତ ଥିଲେ। ଶେଷରେ କୋଇଲି ବିଦ୍ୟାପୀଠର ଛାତ୍ର ଅଂଶୁମାନ ହାତୀ ଧନ୍ୟବାଦ ଦେଇଥିଲେ। କୋଇଲି ବିଦ୍ୟାପୀଠର ବହୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡିଆ।